କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସ୍ଵୟଂ ସହାୟକ ତାଲିମ କେନ୍ଦ୍ରଠାରେ ଆଜି ବିଡ଼ିଓ ଗୁରେଶ୍ୱର ଭୋଇଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଅଛି। ବୈଠକରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଯୋଗଦେଇ ବ୍ଲକରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ବ୍ଲକରେ ଶିକ୍ଷାଠୁ ଆରମ୍ଭ କରି ଗମନାଗମନ, ବିଜୁଳି, ପାନୀୟ ଜଳ ଓ ସ୍ୱାସ୍ଥ୍ୟ ଭଳି ମାଳମାଳ ସମସ୍ୟା ଥିବା ଶ୍ରୀଯୁକ୍ତ ସାଉନ୍ତା ଜାଣିବାକୁ ପାଇ ଗୋଟି ଗୋଟି କରି ପ୍ରତ୍ୟେକ ବିଭାଗର ଅଧିକାରୀଙ୍କୁ ପଚାରି ବୁଝିଥିଲେ। ବ୍ଲକରେ ଥିବା ଅଧିକାଂଶ ବିଦ୍ୟାଳୟଗୁଡ଼ିକ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଥିବା ସହ ଉନ୍ନତମାନର ଶିକ୍ଷା ପ୍ରଦାନ ହେଉନଥିବାରୁ ବିଭାଗ ଉପରେ ବର୍ଷିଥିଲେ। ପରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଠିକ୍ ଭାବେ ପରିଚାଳନା ହେଉନଥିବା ସହ ଶିଶୁ କଲ୍ୟାଣ ବିଭାଗ ଉପରେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଏଠାରୁ କୋଟି କୋଟି ଟଙ୍କାର ଖଣି ଉତ୍ତୋଳନ କରି ନେଉଛି ଓଏମ୍ସି, କିନ୍ତୁ ବିଭାଗ ତରଫରୁ ଏଠିକାର ଲୋକଙ୍କ ପାଇଁ କୌଣସି ସୁବିଧା ପାଉନଥିବା ବେଳେ ପ୍ରଭାବିତ ଅଞ୍ଚଳରେ ସବୁଦିନିଆ ମେଡିକାଲ କ୍ୟାମ୍ପ କରାଯିବା ନେଇ ପ୍ରସ୍ତାବ ଦେଇଥିଲେ। ଲକ୍ଷ୍ମୀପୁର ବ୍ଲକ ସଦରର 9 ନମ୍ବର ୱାର୍ଡରେ ପାଣି ସମସ୍ୟା, ନୂତନ ବସଷ୍ଟାଣ୍ଡ ନିର୍ମାଣ, କୁକାଝୋଲା ଗ୍ରାମ ପାଇଁ ରାସ୍ତା ନିର୍ମାଣ, ମହିଳା ଜନପ୍ରତିନିଧିଙ୍କ ପାଇଁ ବ୍ଲକ କାର୍ଯ୍ୟାଳୟ ପରିସରରେ ନୂତନ ଶୌଚାଳୟ ନିର୍ମାଣ, ଲକ୍ଷ୍ମୀପୁର ବ୍ଲକ ସଦରରେ ଏକ ମିଟିଂ ହଲ୍ ନିର୍ମାଣ, ଲୋକେ ଚାଉଳ ପାଉନଥିବାରୁ ଡିଲର ସଂଖ୍ୟା ବଢ଼ାଇବାକୁ ଯୋଗାଣ ଅଧିକାରୀଙ୍କୁ କହିବା ସହ ଟିକିରିରୁ ଲକ୍ଷ୍ମୀପୁର ରାସ୍ତା କାମକୁ ନେଇ ବିଧାୟକ ବିରକ୍ତି ପ୍ରକାଶ କରିଥିଲେ। ଓଏସ୍ଆର୍ କାର୍ଯ୍ୟ କିପରି ଚାଲିଛି ବୋଲି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିଥିଲେ। ଏଥିସହ ପ୍ରତ୍ୟେକ ପଞ୍ଚାୟତରେ ନିର୍ମାଣ ହୋଇଥିବା ଷ୍ଟଲଗୁଡ଼ିକ କିଛି ଲୋକ ମାଡ଼ି ବସି ଅନ୍ୟକୁ ଚଢ଼ା ଦରରେ ଭଡ଼ା ଦେଇଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଯେଉଁମାନେ ଷ୍ଟଲ ଚଳାଉଛନ୍ତି ସେମାନଙ୍କଠାରୁ ଉଚିତ ଭାବେ ରାଜସ୍ୱ ଆଦାୟ ହୋଇପାରିବ ବୋଲି କହିଥିଲେ। ସେହିପରି ଅଧିକାଂଶ ସେବାଶ୍ରମଗୁଡ଼ିକରେ ଅନେକ ସମସ୍ୟା ଲାଗି ରହିଥିବା ବେଳେ ସେବାଶ୍ରମଗୁଡ଼ିକରେ ରହୁଥିବା ଅନ୍ତେବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଓ ସେବାଶ୍ରମଗୁଡ଼ିକ ଠିକ୍ ଭାବରେ ପରିଚାଳନା ହେଉନଥିବା, ବାର ବାର ବିଜୁଳି ଫେଲ୍ ହେଉଥିବାରୁ ପିଲାଙ୍କ ପାଇଁ ନାହିଁ ନଥିବା ସମସ୍ୟା ଉପୁଜୁଥିବାରୁ ସେଥିପ୍ରତି ଦୃଷ୍ଟି ଦେବାକୁ ବ୍ଲକ ସମ୍ପ୍ରସାରଣ ଅଧିକାରୀଙ୍କୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଳେସିକା, ଉପାଧ୍ୟକ୍ଷା ଆରତୀ କୁଳଦୀପ, ତହସିଲଦାର ନୈବେଦ୍ୟ ଭୋଇ, ଜିଲ୍ଲା ପରିଷଦ ସଭ୍ୟ ହେଙ୍ଗୁ ସାଉନ୍ତା, ପିଙ୍କି ହିମେରିକା, କଂଗ୍ରେସ ବ୍ଲକ ସଭାପତି କୈଳାସ ଖସଲା, କଂଗ୍ରେସ ଯୁବ ସଭାପତି ମଣ୍ଟି ଖରା ପ୍ରଭୃତି ମଞ୍ଚାସୀନ ଥିଲେ। ଏନେଇ ଏହି ବୈଠକରେ ମତ୍ସ୍ୟ ବିଭାଗକୁ ଛାଡ଼ିଦେଲେ ବାକି ସମସ୍ତ ବିଭାଗର ଅଧିକାରୀ, ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହି ଉପସ୍ଥାପନ ହୋଇଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କିପରି କରାଯିବ ସେଥିନେଇ ଆଲୋଚନା କରିଥିଲେ। ଏହି ବୈଠକରେ ଉପସ୍ଥିତ ରହି ଜିପିଓ ସୁଧୀର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ବୈଠକ ସକାଳ 10ଟାରୁ ଆରମ୍ଭ ହୋଇ ରାତି 10:30ରେ ସରିଥିଲା। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।